ଉଠ, ଉଠ।
କେନା ରଖିଯିମି?
ଖସର, ଖସର, ଆଗେ ବସ ତମେ।
ଇ ମାନେ ପଛକେ ଥିଲେ ବି ହେବା।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମର ଭିଡ଼ିଓଟା ଦେଖିବେ। ଯଦି ବି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗ୍ସି, ତାହେଲେ ଲାଇକ୍ ଗୋଟେ କରିଦେବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖୁନ୍, ଏଇଟା ମୁଇଁ ସେମିଆ ବନେଇଥିଲି ନିନି ଲାଗି। ନାନୀ ଲାଗି ସେମିଆ ଟିକେ ବନେଇଥିଲି କହ ତ, ଇଟଲି ତ ଟିକେ ମନେ କରବାର୍ ଖାଇବାର୍ ଲାଗି ବୋଲେ କିନି, ହେଥିଲାଗି ହେଟା ଆଜ୍ଞା କହିଲେ ମୁଇଁ ସେମିଆ ଟିକେ ବନେଇଦେମି ଯେ ଖାଇବା, ଇଟଲି ତ ଖାଇବା ନାଇଁ, ବେକାର ଆନବ ଯା ଫିକ୍ମା ବୋଲି କହିଲେ। ମୋତେ ବି ତ ଇଟଲି ଏତେ ଭଲ୍ ଲାଗେ କହ ତ, ହେନ୍ତା ଖାଏସି, ଖାଇଲେ ବି ଏତେ ମୋତେ ପସନ୍ଦ ନୁହଁ ଇଟଲି। ଆଉ ତାପରେ ଦେଖୁନ୍, ଏଇଟା କିନି ମୋ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। କେନ୍ତା ବୋଲେ ଆଜ୍ଞା ନେଇକି ଯାଏସନ୍ ଆଉ ଖାଇକି ବି ଯାଏସନ୍ ଗରମ ଭାତ। ସେଥିର୍ଲାଗି ବୋଲି ମୁଇଁ ଏଇଟା ତନା ଘନା ହେଇକରି ସକାଳୁ ସକାଳୁ ଲାଗି ପଡ଼ିଛେଁ ରାନ୍ଧବାରେ। ଦେଖିପାରୁଥିବେ, ହେଟା ଫିର୍ କିନି ଚନା ଗୋଟେ ବସା ହେଇଛେ କହ ତ ଯେ ଆଜ୍ଞା ଯିବେ ଦୁକାନ ଖୋଲି। ଗୋଟେ ଚନା ହେଇସାରିଲାନ, ଗୋଟେ ଚନା ହେଟା ପ୍ରେସର୍ରେ ବସା ହେଇଛି। ଆଉ ଏଇଟା ମୁଇଁ ରାନ୍ଧୁଛେ। ଏଇଟା ଆଜ୍ଞା ଆଣିଥିଲେ ବହଲ କଢ଼ କେଞ୍ଚି, ହଁ, ବହଲ କଢ଼ ହେ, କୁଲେର କଢ଼ ନାଇଁ ବୋଲ ଦେଇଥିସି ନ ଭୁଲରେ, ବହଲ କଢ଼ ହେ। ଆଉ ଯେ କିନି ରନ୍ଧା ବଢ଼ା ଏଇଟା ଚାଲିଛେ ମୋର୍। ବହଲ କଢ଼ କିନି ଭଲ୍ ଲାଗ୍ସି ଖାଇବାର୍ ଲାଗି ହେଲା, ବାକି କେତେ ରେଟ୍ ଅଛେ ନାଇଁ କହନ ହେଲା। ପାଏକେ 50 କି କେତେ ଏନ୍ତା ଗୋଟେ ଦେଇକିରି ଆଣିଥିଲେ ହେଟା ପାଏ। ତାପରେ ଏଇଟା ବଡ଼ି ଦୁଇଟା ବି ଦେମି। ଉଇଲ୍ ଦେଇଦେଲି। ଉଇଲ୍ ଦେଇ ସାରିଲା ପରେ ମିର୍ଚା ଦେଲି। ମିର୍ଚା ଦେଇ ସାରିଲା ପରେ ବଡ଼ି ଦୁଇଟା ଦେଇଦେମି। ସେ ବରିକେ କିନି ଭାଙ୍ଗୁଥିଲି କୁଟି କୁଟି କରିକିରି, ସେ ବରି ଭାଙ୍ଗି ନଥାଏ, ଖଣ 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 ହେଇକରି ହେଟା ହେଇଥିଲା ଯେ ଆଜ୍ଞା ମୋତେ କହିଲେ, କେନ୍ତାରେ ରାନ୍ଧୁଛୁ ଏଇଟା, ଖଣ ଖଣ ହେଇଯାଉଛି ବୋଲି କହିଲେ ଯେ ମୁଁ କହିଲି ବରି ଟିକେ ତାର୍ମାନେ ଭାଙ୍ଗି ନାଇଁ ପାର୍ବାର୍ ଜଲ୍ଦି, ସେଟା ଟାଣ୍ ଟାଣ୍ ଟାଇପ୍ର ଅଛି ଯେ ସେଥିର୍ଲାଗି ଖଣ ଖଣ ହେଇଯାଇଛେ, କାଁ କର୍ମା କହ ବୋଲିକରି କହିଲି। ଠିକ୍ ଅଛି ଯେ ଜଲ୍ଦି ମୋତେ ଭାତ ଭୁତା ଦେ, ମୁଇଁ ଖାଇ ଖୁଆ କରି ଯିମି ସେଟା ବୋଲିକି ସେମାନେ କହୁଥିଲେ। ଦେଖୁନ୍, ତାକର୍ ସାଙ୍ଗେ ମୁଇଁ ଏଇଟା କଥା ସେମାନେ ସାଇଡ଼୍କେ ଥିଲେ। ଆଉ ଦେଖୁନ୍, ମୁଇଁ କହିଲି, ଆଗେ କାଁ ସେ ଚେକି ହଉଛ, ଚାଲ ହାଡ଼େ ଖସର ବୋଲି କହିଲେ, ଫେର୍ ପଲାଲେ ହେଲା। ତାପରେ ଏଇଟା ମୁଇଁ ଦେଖୁନ୍ ପାତଲଘଣ୍ଟା ବି ଦେଲି। ପାତଲଘଣ୍ଟା ଟିକେ ଦେଲେ ଭଲ୍ ଆସେନି ନାଇଁ, କଷା କଷା ଟାଇପ୍ର ଲାଗ୍ସି କି ନି ଶାଗ୍ଟା ବୋଇଲେ ସେଥିର୍ଲାଗି ପାତଲଘଣ୍ଟା ଟିକେ ଦେଲେ ଭଲ୍ ଲାଗ୍ସି। ପାତଲଘଣ୍ଟା ଗୋଟେ କାଟିକିରି ମୁଇଁ ଦେଇ ଦେଇ ସାରିଲିନ, ଆଉ ଟିକେ ଥାଲିଟା ହେବି ଦେଇଛେଁ, ଯେନ୍ଟାକି ଭଲ୍ କରି ସିଝବା ବୋଲିକିରି। ଦେଖୁନ୍, ତାପରେ ଟିକେ ଘାଣ୍ଟି ଘୁଣ୍ଟା ଦେମା। ଆଉ ମୁଇଁ କାଣା ଚାହେଁସି କି ରାନ୍ଧ୍ଲା ବେଲେ ଜଲ୍ଦି ଜଲ୍ଦି ସିଝିଯାଉ, ଜଲ୍ଦି ଜଲ୍ଦି ରାନ୍ଧିଦେସି ମୁଇଁ। ମୋର୍ ମନ୍ ଭିତରେ ଏଇ ଭାବନା ଥିସି ହେଲା, ହେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ସେ ପାତଲଘଣ୍ଟାକେ ବିଲୁଥିସି ଠେସି ଠେସିକିରି ହେଲା। ଦେଖିପାରୁଥିବେ, ଠେସି ଦେଲେ ଜଲ୍ଦି ଜଲ୍ଦି ସିଝିବା ବୋଲିକିରି କିନି ହେନ୍ତା କରସି ମୁଇଁ। ତାର୍ପରେ ଏଇଟା ଦେଖୁନ୍, ଆଉ ଏଇ ଶାଗ୍ କିନି ପୁରା ବେଟି ନାଇଁ ହୁଏ ହେଲା। ଯେତେବେଳେ ଧୁଇଥିବ ନା, ସେ ଖୁରିରେ ଧୁଅ କି ଗଞ୍ଜିରେ ଧୁଅ, ଯେନ୍ତି ଧୁଅ, ବେଟି ନାଇଁ, ହାତେ ଧରି ନାଇଁ ହୁଏ, ସେଟା ଉପରେ ଉପରେ ଇଆଡ଼େ ସିଆଡ଼େ ହେଇଯାଉଥିସି ଯେ ପାଏନ୍ କିନି ଥୋଇଦେଲି ଆଉ ସବୁକେ ଫେର୍ କଲେ କଲେ କରି କାଢ଼ଲି। ଆମର୍ ଗାଁରେ କିନି ଏନ୍ତା ଗଛଟେ ଅଛେ ଆମର୍ଟା ବଲତ, ବାକି ସମସ୍ତେ ଖାଏସନ୍। ଆମର୍ ଏଥର ଯେତେ ବି ଅଛନ୍ ସମସ୍ତେ ତୋଳି ତୋଳି ଖାଏସନ୍। ବାକି ଇନେ ଯେ ଆମେ ଘିନି ଘିନି ଖାଉଛୁଁ ପାଏକେ ଫେର୍ 50 ଟଙ୍କା ଦେଇକିରି, କାଁ କର୍ମା କହନ୍ ନାଇଁ। ଦେଖିଲେ ତ ଖାଇବାର୍ ଲାଗି ମନ୍ ଲାଗ୍ସି ନା, 50 ଟଙ୍କା ହେଇଥାଉ କି 100 ଟଙ୍କା ହେଇଥାଉ, ନାଇଁ ଖାଇବାକେ ତ ପଡ଼ବା। ଆଉ ଦେଖୁନ୍, ସାଡ଼େ ବସା ହେଇଛେ ଏଇଟା କଢ଼େଇ, ଯେନ୍ଟାକି ବେଲାକର୍ ସରି ରାତିର ତୁନ୍ ଥିଲା, ଗରମ କରିଦେମି, ଖାଇବେ ଆଜ୍ଞା। ତରକାରୀ ଥିଲା ହେଟା ପନିର୍ ତରକାରୀ। କାଣା କାଣା ଅଛି ବାହାରେ ଦେଖବୁ ଯା ଫ୍ରିଜ୍ରେ ବୋଲେ। ହଁ, ମୁଇଁ ତୁନ୍ ରଖିଥିଲି, ରାତି ଅଗଲି ହେଇଥିଲା ବୋଲେ କିନି ରଖିଥିଲି ବୋଲେ କିନି ହେଟା ଗରମ କରିଦେଲି, ସେମାନେ ଖାଇକିରି ଯିବେ। ତାପରେ ଦେଖୁନ୍, ଏଇଟା ଇ ଶାଗ୍ କିନି ଭଲ୍ କରି ଯଦି ବି ସିଝାମି ନ ଏନ୍ତା ବୋଲେ କିନି ଭଲ୍ ନାଇଁ ଲାଗେ। କେନ୍ତା ବୋଲେ କହ ତ, ପୁରା କଷା କଷା ହେନ୍ତା ବି ତ କଷା ଟାଇପ୍ର ଶାଗ୍ ଏଟା ବୋଲେ ବେଶୀ ସିଝେଇ ଦେଲେ ବି କଷା ହେଇଯାଏସି ହେଲା, କଷା କଷା ଲାଗ୍ସି। ହେଲେ ତାର୍ ବତରିଆ ହେଇଥିବାର୍ କଥା। ତାପରେ ଏଇଟା ମୁଇଁ ନୁନ୍ ଟିକେ ଦେଲି, ଭଲ୍ କରି ଘଣ୍ଟା ଘଣ୍ଟି କରିଦେଲି। ଆଜ୍ଞାକେ ମୁଇଁ କହୁଥାଏଁ, କାଣା ତମେ ଲାଗିଛ ମୋବାଇଲରେ, ଯାଅ ଖାନା ପିନା କରବ ଯ, ଖାଇ ପିଇକି ଜଲ୍ଦି ଯିବ ଫେରି ବୋଲିକରି କହୁଥିଲି ଯେ ଦେବୁ ବୋଲେ ସିନା, ଖାଲି ଖାଇବ ଯେ ଖାଇବ ଯେ ବୋଲି କହୁଛ, ଗଂସ ଟେକି ନେଇକିରି ଖାଇମି କେଁ ବୋଲିକରି ମତେ ଏଇଟା କହୁଥିଲେ ସେମାନେ।
ହାତ ଧର। ଏଇଟା ଦେଖୁନ୍, ଆମେ ଅଣ୍ଡା ଛତୁ ଆଣି ଯାଉଛୁ। ମୋତେ ଡାକିଥିଲେ କହ ତ ହେଲାନ 3 ଦିନ, ବାକି କିନି ମୁଇଁ ନାଇଁ ଯାଉଥାଇ। ନାଇଁ ଯାଉଥାଇ ମାନେ କାଣା, ନିନି ଶୁଇଥିଲା ଆର୍ ବେଲୁକା ଡାକିଥିଲେ ବୋଲେ ସେଥିର୍ଲାଗି ବୋଲି ମୁଇଁ ନାଇଁ ଯାଇ। ଯେ କାଲିକା ଫେର୍ ରାତି ଆଇଥିନୁ ଇଆଡ଼େ ବୁଲି ବୋଲେ ମତେ କହିଲେ ଯିବ କାଲ୍କି ଆର୍ ଆନି ପକାବ 10:30, 11 ବଜେ ଆଡ଼େ ବୋଲେ। ସେଥିରେ ଏଇଟା 11 ବଜେ ମୁଇଁ ଯାଉଛେଁ। ଦେବେ ବୋଲେ ଭଲ୍ କଥା, ନା ଦେଲେ ବି ଭଲ୍ କଥା, ଆଉ କାଁ କର୍ମା କହ। ନିନିକେ ନେଇକି ଯାଉଛେଁ ଦେଖୁନ୍। ଖରାରେ ନାଇଁ ଯାରେ ବେଟା ବୋଲି ଯେ ହେ ଆଣ୍ଟି ଘରେ ଟିକେ ଥା ବୋଲି ସେ ନାଇଁ ମାନଲା, ପଲେଇ ଆଇଲା ମୋର୍ ସାଙ୍ଗେ। ମୁଇଁ ବାହାରିଲି ବୋଲେ ସେ ଆଉ ନାଇଁ ବଲବା କେଁ କହ, ସେଥିର୍ଲାଗି ସେ ପଲେଇଛି।
ଧନ, ଇଆଡ଼େ ଇଆଡ଼େ ହାତ। ବିଲେଇ ରେ, କଲା ବିଲେଇ। ମ୍ୟାଉଁ ମ୍ୟାଉଁ। ଠିକ୍ ଅଛେ, ଯାଉଁ ଆନି ପକାମା, ଦଉଛନ୍ କି ନାଇଁ ଦଉଛନ୍ ଦେଖମା ଯାଉଁ।
ତାରପରେ ଦେଖୁନ୍, ଆମେ ଏଇଟା ପହଞ୍ଚି ଆଇନୁ ଆର୍ ନିନିକେ ଦେଖିଲା କି ସେମାନେ କହିଲେ, ନିନିକେ ଛାଡ଼ ତ କେନେ ଖାଲି ଘରେ ରଖୁଛ ଯେ ଗୋଧି କରିବ କାଁ ବୋଲଥାନ୍ ଯେ ମୁଇଁ ବୋଲି ବୟସ ନାଇଁ ହେବା ତା 2 ବରଷ ହଉଛି ଆର୍ ଆଇବା ଯେ ଟାଇମ୍ ଅଛି କର ବୋଲି କହିଲେ। ବୋଲେ ସେମାନେ ତାକେ ଦେଖିଲେ ତା ଫଟୋ ଫୁଟା ହେଟା କରବାର୍ ଲାଗି କିନି ତାକେ ପିନ୍ଧେଇ ଦେଇଛନ୍ ତାକେ ଡ୍ରେସ୍ ହେଲା ପିନ୍ଧଉଥିଲେ, ତୁମ ଠିଆ ପଡ଼ିଥାଏ। ତାପରେ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇ ନଉଛେଁ। ଦେଖିପାରୁଥିବେ କେତେ ଛୁଆ ଅଛନ୍, ବସିଛନ୍ ସେନେ। ଆର୍ କାଁ ଆସିକି ସେ ଛୁଆମାନଙ୍କୁ ଦେଖିଲେ ବି ତୁମ ପଡ଼ି ଚୁପ୍ ପଡ଼ି ରହି ଆସି କହ ତ ନାଇଁ କନ୍ଦା ରଡ଼ା କରେ।
ଅଣ୍ଡା ଘରକେ ପଳେଇ ଆଇଲି ଅଣ୍ଡା ଆନିକିରି। ଅଣ୍ଡା ଛତୁଆ ଦେଲେ, ବାକି ମୁଇଁ ବ୍ୟାଗ୍ ନାଇଁ ନେଇ ହେଲା। ଖୋଲିଥିବେ ନାଇଁ ଖୋଲିଥିବେ ବୋଲିକିରି ମୁଇଁ ଟିକେ ଡାଉଟ୍ରେ ରହିଲି ଆର୍ ବ୍ୟାଗ୍ ନାଇଁ ନେଇଥାଇ ବୋଲେ ମୋତେ ହଇରାଣ ହେବାକୁ ପଡ଼ଲା। ନିନିକେ ପାଇ କଲି, ଫେର୍ ଅଣ୍ଡା ଛତୁଆ ଧରନି, ମହା ମୁସ୍କିଲ କଡ଼ା ପୁରା ଢେଁସେ ଲାଗିଲା ଚାଲି ଚାଲି। ଏ ଆଜି ମଙ୍ଗଳବାର, ଆମେ ଆଇଁଷ ଫାଇଁଷ ନାଇଁ କରୁ। ମୋର ନାଇଁ ଖାଏ ହେଲା, ବାକି କିନି ଜିଦ୍ ଧରୁଛି ଖାଇବା ଲାଗି, କାନ୍ଦୁଛି ହେଲା। ଓ ମାମା ଓ, ଅଣ୍ଡା, କଞ୍ଚା ଅଣ୍ଡା ଖାଇସନ୍? ଏ ମୂର୍ଖ, କଞ୍ଚା ଅଣ୍ଡା ଖାଇସନ୍? ଛି, କଞ୍ଚାଟା ନାଇଁ ଖାନା, ରାନ୍ଧଲା ଯାଇକିରି ଖାଇସନ୍ ହେଲା। ଯାଉଁ ଛତୁ ଆନି ପକାମା। ମୁଇଁ ତାଲା ଦେଇ ଘରେ ପଳେଇଥିଲି ବୋଲେ। ଓଃ, ପାଏନ୍ ଟିକେ ପିଇସି ରେ, ମୋର୍ ଜୀବନଟା ରେ ବା, ସତେ କେନ୍ତା ଲାଗିଗଲାନ ମତେ। ସକାଳୁ ଉଠିଲା ବେଲେ କିନି କାମ କବାର୍, କାମ କବାର୍, ପୁରା ରନ୍ଧା ରୁନ୍ଧି ଇଟା ସେଟା। ଫେର୍ କାଁ ଖରାରେ ଚାଲି ଚାଲି ଗଲି ଅଣ୍ଡା ଛତୁ ଆନି ବୋଲେ ମତେ କେନ୍ତା ଲାଗିଗଲା। କାଣା ହେଲା? ଏ ମାମା, ଶୁନ୍ ଶୁନ୍, ମୋ କଥା ଶୁନ୍ ହେଲା। ମୁଇଁ ତୋତେ ଡାଲିମ୍ ଦେମି, ଖାଇବୁ ଇହାଦେ, ସେଉ ଦେମି। ଅଣ୍ଡା ନାଇଁ ଖାନ୍ ବେଟା ଇହାଦେ, ଶୁନୁ ରେ। ଅଣ୍ଡା ଖାଇମି ଚୁଚା ଲାଗିଲା ବେକାର। ଦେଖ, ଆଜି ବୁଧବାର ଯଦି ହେଇଥିତା ବୋଲେ କରିଦେଇଥିତି, ସେଟା ମୁଇଁ ବି ଖାଇ ପାରିଥିତି ହେଲା। ବାକି କରିଦେମି ଆର୍ ଫିର୍ ତୋର ବାପା ଗାଲି ଦେବି, ଆଇଁଷ ଫାଇଁଷ କାଇଁ କରୁଛୁ ଘରେ ବୋଲବି। ଆଜି ଫେର୍ ମଙ୍ଗଳବାର ଦିନେ। ହୁଡ଼ାହୁଡ଼ି ଲୋକ ମାମା ଶୁନ୍, ମାମା ଶୁନ୍, ପାଣି ଟିକେ ପିଇ ଦେ ଧନ। ଇଟା ଗୋଟେ ଛୁଆକେ ଦେଖୁନ୍, କେଭେ ନାଇଁ ଖାଏ ହେଲା, ଅଣ୍ଡା ଖାଇ ବୋଲିକି ଜିଦ୍ ଧରୁଛି, ଆଉ ନାଇଁ ପଛେ ଖାଏ ସେଟା କାନ୍ଦବା ଏଖା, ମୁଇଁ ଜାଣିଛି ଯେ। ଶୁନ୍ ଶୁନ୍, ଗଧା ପଧା କରବୁ ଚାଲ୍। ମାମା, କାଣା ଖୁରି ଖୁରି, କାଣା ଖୁରି ଖୁରି ଭେଣ୍ଡି? ଏଇଟା ଗୋଟେ ଛୁଆ ଭେଣ୍ଡି ନେଇକିରି ଫିକୁଛେ ହେଲା। ଭେଣ୍ଡି ଆଜ୍ଞା ଆଣିଛନ୍ ରାନ୍ଧବା, ସେ ବିଚାରି କାଁ କରୁଛି, ଭେଣ୍ଡି ଗୋଟେ ଗୋଟେ ନେଇକିରି ଖାଇମି ଖାଇମି, କଞ୍ଚା ଭେଣ୍ଡି ନେଇକିରି ଫିକୁଛି। ବଦମାସ, କାଣା କହିବ ତାକୁ ହେନ୍ତେ। ଆଉ ଆଜ୍ଞା ଏଇଟା ଦେଖୁନ୍ ଆଣିଛନ୍ କେନ୍ଦୁ, ଦେଖିପାରୁଥିବେ। କେନ୍ଦୁ କିନି ଗୋଟେ ଗୋଟେ ଭଲ୍ ହେଇଥିସି ଆଉ ଗୋଟେ ଗୋଟେ କିନି ପୋଖରା ହେଇଥିସି, ଭିତରେ ପୋକ୍ ବାହାରସି। ଏ କେତେ ପାଇ ହେବା ଭଳିଆ ଲାଗୁଛି, ଅଧା କେଜି କି ଜାନି ଆଣିଛନ୍। ଏଇଟା କେନ୍ଦୁ ଆଣିଛନ୍, ଖାଇମା ଟିକେ, କେନ୍ତା ଲାଗ୍ବା ଦେଖମା। ଖରା ମାସ ଏନ୍ତା ସେ କେନ୍ଦୁ ମିଶିନି ଖେଲା ଖେଲିବୁ ଇହାଦେ। ଇଏ ଧନ, ଗାଧବୁ ଚାଲ୍। କେନ୍ କେନ୍ ମାନେ କେନ୍ଦୁ ଖାଇଛନ୍ ଯେ, କେନ୍ଦୁ ଖାଇଛନ୍ ଯେ କମେଣ୍ଟ କରି କହିବେ। ଜାନି ବି ଥିବେ ଅଧା ଲୋକ୍ ଖାଏସନ୍, ତା ମିଲ୍ସି, ସବୁଆଡ଼େ ତ ମିଲୁଛି କେନ୍ଦୁ। ଆଉ ହେଟା କାଣା ନୂଆ କଥା କେଁ? ଫିର୍ ବି କିଏ କିଏ ଖାଇଛନ୍ ଯେ କମେଣ୍ଟ କରି କହିବେ। ଆଉ କେନ୍ଦୁ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଖରା ଯେନ୍ ହିସାବରେ ହଉଛି ନା କହନ। ଦେଖୁନ୍ ଏତେ ସାରା କେନ୍ଦୁ ଏଇଟା। ସରି ବାକି ଖୁରିନା ମାରିଲେ ମତେ ନାଇଁ ଟିକେ ଭଲ୍ ଲାଗଲା, ଥାଇ ଦିଅ, ପଛେ ମାଜିମି ବୋଇଲି ଆରୁ ଖୁରିକିନା ସବୁ ଗଦେଇ ଦେଇଛେଁ ଆଉ ବସି ପଡ଼ିଛେଁ ମୁଇଁ। ଏଇଟା କପଡ଼ା ଫେର୍ ବାହାରେ ଶୁଖୁଛେ, ଆନମି ଯାଉଛେଁ। କପଡ଼ା ଆନି ସାରିଲେ ତାପରେ ଟିକେ ଶୋଇମି। ବାକି ଝଉରାନ୍ ଲାଗ୍ବା, କାଣା କର୍ମା କହ, ସେଥିର୍ଲାଗି ଟିକେ ବସି ଦେଇଛେଁ। ଆଉ ନିନିକେ ମଶା ଚାବୁଛନ୍ ଯେ କିନି, ପଙ୍ଖା ଲଗା ହେଇଛେ, ଫିର୍ ବି ମଶା ଚାବୁଛନ୍ ତାହାକେ ଯେ କିନି ସେ ଖୁସୁର୍ ମୁସୁର୍ ହଉଛି, ଇଆଡ଼େ ସିଆଡ଼େ ହଉଛି, ଚାବି ଦେଲେ ମଶା ହେଲା। ଫେର୍ ତାକେ ମୁଇଁ କାଁ କଲି, ଗୁଟେ ଷ୍ଟଲ୍ଟେ ନେଲି ତାରଟା ଆଉ ସେଟାକେ ଢାବି ଦେଇଛେଁ ତାହାକେ। ଖାଲି ମୁହଁ ଟିକେ ମିଲା କରୁଛନ୍। ଦିନ ବେଲେ ବି କେତେ ମଶା ହଉଛନ୍ ବରଗଡ଼େ, କେନୁ ଆଉଛନ୍ ଯେ ଏତେ ମଶା କେ ଜାନେ, ବହୁତ୍ ମଶା ହଉଛନ୍ ହେଲା। ରାତି ବେଲେ ବି ମଶା ହେଲେ ଗୋଟେ ଅଲଗା କଥା, ଦିନରେ ବେଲେ ବି ଚାବୁଛନ୍ ମଶା। ଏନ୍ତା ମଶା ଧୂପ ତ ଲଗେଇ ଲଗେଇ ପୁରା ପ୍ୟାକେଟ୍ଟେ ଆନଲେ କି ନି, 10ଟା ରହେସି ପ୍ୟାକେଟ୍ରେ, ଗୋଟେ ପ୍ୟାକେଟ୍ରେ, ଆଉ ସେଟା ଘରେ ଦୁଇଟା ବାହାରେ ଦୁଇଟା ଏନ୍ତା ଲଗେଇ ଲଗେଇ କରିକିନି ଜଲ୍ଦି ସରିଯାଏସି ହେଲା, ସରିଯାଉଛି ସେଟା ଜଲ୍ଦି ଜଲ୍ଦି। ଫିର୍।
ଫିର୍ ବି ସେ ମଶା ନାଇଁ ଯିବାର୍। କେନୁ କେନୁ ଆଉଛନ୍ ଡେଲି ଦିନ। ଫିର୍ ବି କିନି ଯଦି ବି କିନି ମୁଇଁ ମଶା କଲ୍ ଲଗେଇ ଦେସି। ମଶା କଲ୍ ଲଗେଇ ସାରିଲା ପରେ କିନି ସେ ମଶା ମାନେ ପଡ଼୍ସନ୍ କିନି ତଲେ, ସବୁ ନେଇକରି ବନ୍ଧେଇକରି ବାହାରେ ମୁଇଁ ସେମାନଙ୍କୁ ଫିକି ଦେସି ହେଲା। ବାହାରେ ଫିକିସି, ବନ୍ଧେଇ ବନ୍ଧାକି ନେଇକି ବାହାରେ ଫିକି ଦେସି। ଫେର୍ ଘାଏ କାଲ୍ ଆଜି ଲଗେଇଥିମି ହେନ୍ତା ହେଇଥିବ, ଫିକିଥିମି ଏତେ ମଶା, ଫେର୍ ଘାଏ କାଲ୍କେ ଏତେ ମଶା ବାହାରସନ୍। ବୋଲେ ମଶା କେନୁ ଆସୁଛନ୍ ଯେ କିଏ ଜାନେ, ମୁଇଁ ଏଇଟା ଭାବୁଥାଏଁ ବା ନାଲି ଲାଗି ଏନ୍ତା ହଉଥିବେ କେନ୍ତା ବୋଲଛେଁ। କାଣା କି ସବୁଆଡ଼େ ଆମର ଇଆଡ଼େ ବୁଟା ଲୁଟା। ଇହାଦେ ଖରା ମାସ, ତାର୍ମାନେ ଗଛ୍ ଖୁଟା ବେଶୀ ବି ନାଇଁନ, ହେନ୍ତା କମ୍ କମ୍ ଅଛେ, ଯେନ୍ଟା ବଡ଼୍ ବଡ଼୍ଟା ଅଛି। ଆଉ ଏନ୍ତା ଛୋଟ୍ ଛୋଟ୍ ଗଛ୍ ମାନେ ତ ମରିଯାଏସି। ବର୍ଷା ମାସେ ଟିକେ ବେଶୀ ଲୁଟା ବୁଟା ହେସି, ବାକି ଫିର୍ ବି ଏତେ ମଶା ହଉଛନ୍, ଏନ୍ତା ଇ କଥା। ଆଉ ଯାଏସିଁ ମୁଇଁ କପଡ଼ା କୁପଡ଼ି ଆନି ପକାମି, ତାପରେ ଟିକେ ଶୋଇମା। ଆଉ ଟିକେ ଉଣ୍ଡିଥିଲେ ବି ଭଲ୍ ଲାଗ୍ବା ନା, ଝୁମରା ଲାଗ୍ବା ନିକେ। ବସିଥିବ କେତେ ହେଲେ, ବସି ବସି ଅଣ୍ଟା ଛିଇଁ ଯାଏସି କିନି, ହେନ୍ତା କଥା। ଆଉ ଗୋଟେ କାମଟେ କରିମି ଅଛି ହେଲା, ବାକି କରି ନାଇଁ ପାରବା ସେଟା। କାଣା ବୋଲେ କି ଯେନ୍ଟାକି ରୁଆ ଅଛି ହେଲା, ବତୀ ଦୁଇଟା ବନାମି ଯେ ପୂଜା ପୂଜି ହେଲେ କରିହେବା ବୋଲିଥିଲି। ଗୋଟେ ଜରି ରୁଆ ରଖିଛେ ମୁଇଁ, ବାକି ବନେଇ ନାଇଁ ପାରବା ସେଟା। ନାଇଁ ନାଇଁ, ଶୋଇଲା ବେଲେ କରିଦେମି ଭାବସି, ଫେର୍ ପଙ୍ଖା ଲଗା ହେଇଥିସି ନା ବୋଲେ ସବୁଆଡ଼େ ଉଡ଼ବା ସେ ରୁଆ, ସେଥିର୍ଲାଗି ଫେର୍ ନାଇଁ କରା ଥାଇ ଦିବାର। ଏକଲା ବାହାରେ ବସିକି କାଣା କରୁଥିମି, ଲୋକ୍ ଶୁଇଥିବେ, ମୁଇଁ ଯାଇକରି ବାହାରେ ବଇଥିମି, ଏକଲା କରୁଥିମି କେଁ ବୋଲି ଭାବସି। ଆଉ ନାଇଁ କରବାର୍। କର୍ମି କର୍ମି ବୋଲୁଥିଲେ ନାଇଁ କରି ହୁଏ। ଯେତେବେଲେ କାଢ଼ିକି ସେତେବେଲେ କର୍ମି ବୋଲେ କଲେ ଯାଇକି ତାର୍ ମାନେ ହେବା ଯେ କାମଟା। କର୍ମି କର୍ମି ବୋଲୁଥିଲେ କେତେବେଲେ କାମ ହୁଏନି, ଏନ୍ତା ଏ କଥା। ଆଉ ଯାଉଁ ଫେର୍ କପଡ଼ା କୁପଡ଼ି ଆନି ପକାମା, ତାପରେ ଟିକେ ଶାନ୍ତିରେ ଶୋଇମା। ଠିକ୍ ଅଛି। ଯଦି ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଇନୁ ଏ ଭିଡ଼ିଓ ଏଣ୍ଡ କରୁଛେ। ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଦେଖା ନେକ୍ସଟ ଭିଡ଼ିଓରେ। ଆଉ ରହିଲି, ଟାଟା।